ବେଗୁନିଆପଡ଼ାରେ ବିଧାୟିକାଙ୍କ ଦ୍ୱାରା କୋଭିଡ୍ ସମୀକ୍ଷା। କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଥିବା ବେଳେ ଜିଲ୍ଲାର ବେଗୁନିଆପଡ଼ାଠାରେ ବିଧାୟିକା ଲତିକା ପ୍ରଧାନ ସ୍ଥିତିର ସମୀକ୍ଷା କରିଛନ୍ତି। ମଙ୍ଗଳବାର ବିଧାୟିକା ବ୍ଲକ ଗସ୍ତରେ ଆସି ପ୍ରଶାସନିକ ଅଧିକାରୀମାନଙ୍କ ସହ ଏନେଇ ଆଲୋଚନା କରିଛନ୍ତି। ବର୍ତ୍ତମାନ କୋଭିଡ୍ ମୁକାବିଲାକୁ ନେଇ କି କି ପଦକ୍ଷେପ ନିଆଯାଇଛି ଏବଂ ଆଗାମୀ ସମୟରେ କିଭଳି ସଜାଗ ରହିବାକୁ ପଡ଼ିବ, ସେ ନେଇ ଆଲୋଚନା କରିଥିଲେ ବିଧାୟିକା। ବର୍ତ୍ତମାନ ସମୟରେ ପ୍ରବାସୀ ଓଡ଼ିଆଙ୍କ ଘର ବାହୁଡ଼ା ହେଉଥିବାରୁ ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ଏଣୁ ଫେରୁଥିବା ପ୍ରବାସୀ ଓଡ଼ିଆଙ୍କ ବିବରଣୀ ରଖିବା ସହ ସଙ୍ଗରୋଧକୁ କଡ଼ାକଡ଼ି କରିବା ପାଇଁ ପରାମର୍ଶ ଦେଇଥିଲେ ବିଧାୟିକା। ବ୍ଲକରେ ଚାଲିଥିବା ଟିକାକରଣର ଅଗ୍ରଗତି ନେଇ ଆଲୋଚନା କରିବା ସହ ପ୍ରଥମ ଡୋଜ୍ ଟିକାକରଣକୁ ସମ୍ପୂର୍ଣ୍ଣ କରାଇବାକୁ ପରାମର୍ଶ ଦିଆଯାଇଛି। ଔଷଧ ଦୋକାନଗୁଡ଼ିକ ଏବଂ ଗ୍ରାମାଞ୍ଚଳରେ ଥିବା ବେଆଇନ କ୍ଲିନିକ୍ ଉପରେ ଚଢ଼ାଉ କରି ପଦକ୍ଷେପ ନେବାକୁ ତହସିଲଦାରଙ୍କୁ କହିଥିଲେ ବିଧାୟିକା। ବ୍ଲକର ସମସ୍ତ ସରପଞ୍ଚ ଓ ସମସ୍ତ ବିଭାଗର ଅଧିକାରୀମାନଙ୍କୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରି ସମସ୍ତ ସୁବିଧା ଓ ଅସୁବିଧା ସୂଚନା ହସ୍ତଗତ କରି ତାର ନିରାକରଣ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଏଥିସହ ବେଗୁନିଆପଡ଼ା ବଜାର କିଭଳି ଜନଗହଳି ନ ହେବ, ସେଥିପାଇଁ ପ୍ରଶାସନ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ବିଧାୟିକା। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ।